ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। କବିତା ଦିବସ ଉପଲକ୍ଷେ ମୁଁ ଗୋଟିଏ କ୍ଷୁଦ୍ର କବିତାଟିଏ ଲେଖିଛି। ଶୀର୍ଷକଟିର ନାଁ ହେଉଛି କବିତା। ବର୍ତ୍ତମାନ ମୁଁ ସେଇ କ୍ଷୁଦ୍ର କବିତାଟିକୁ ପାଠ କରୁଛି, ସମସ୍ତେ ଶୁଣିବା। ରୂପେଲି ଚାନ୍ଦର ଉଜ୍ଜଳ ଆଲୋକ ଅଟହିଁ ତୁମେ କବିତା, ରାଜୀବ ଲୋଚନୀ ମୂର୍ଚ୍ଛନାକାରିଣୀ ଦୀପ ଆଲୋକର ସଳିତା। ମନର ଭାବନା ପ୍ରକାଶ ଯେ କର, ତୁମେ ତ ଜଗତ ଜିତା, ପ୍ରେମ ରାଇଜର ଅବୁଝା ମନର ତୁମେ ହିଁ ଅଡ଼ୁଆ ସୂତା। ନୀଳ ଲହରୀର ତରଙ୍ଗ ଢେଉରେ ଚିକ୍ ଚିକ୍ ଦିଶ ତୁମେ, କବି ଲେଖନୀକୁ ମଜବୁତ କର ଶବ୍ଦ ସଂଯୋଜନା କ୍ରମେ। ତୁମ ଆଗମନେ ଦୁଃଖ ଚାଲିଯାଏ ରିପୁକୁ ସାଙ୍ଗରେ ନେଇ, ହସ ଆନନ୍ଦରେ ମନ ତ ଉଛୁଳେ ସୁଖର ପରଶ ପାଇ। ସର୍ବଦେବାଦେବୀ ମୁନି ଋଷିଗଣ ଭଲ ପାଆନ୍ତି ତୁମକୁ, ରୋଗ ଦୁଃଖ କଷ୍ଟ ଦୂର କରିଦେଇ ଶାନ୍ତି ଦିଅ ଜଗତକୁ, ଶାନ୍ତି ଦିଅ ଜଗତକୁ। ଧନ୍ୟବାଦ।